ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome to my YouTube channel ଭାଇ ଜଡ଼ ସାହୁ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ବହୁତ ମଜାଦାର ଅଛି ଆଉ ଏଣ୍ଟରଟେନମେଣ୍ଟ ଅଛି। ଏ ଭିଡ଼ିଓଟି ଆମ ପୁଅ ପାଇଁ ହେଇଛି, ଭାଇ ପୁଅ ପାଇଁ। ତ ଫାଇନାଲି କାଲି ଆମ ପୁଅ ପାଇଁ ଗାଡ଼ି ପଳେଇଗଲା ଯେ ବୋଉ 4-5 ଦିନ ହେଲା ମୋତେ କହୁଥିଲେ ଯେ ଗାଡ଼ି ଆଣ, ଗାଡ଼ି ଆଣ। ଖାଇଲେ କହୁଥିଲେ, ଶୋଇଲେ କହୁଥିଲେ, ରଖେଇଦେଲେନି ଘରେ ଜମା ମୋତେ। ଆଉ ପଇସା ଟିକେ ସର୍ଟ ସାର୍ଟ ଥିବାରୁ ମୁଁ ଆଣିପାରିନଥିଲି। ତ ଫାଇନାଲି କାଲି ରାତିରେ ମୁଁ ଗାଡ଼ି ନେଇଯାଇଛି ଆଉ କାଲି ରାତିରେ ଫିଟିଂ କରିଦେଇଛି। ଆମ ପୁଅ ମଧ୍ୟ କାଲି ରାତିରେ ଗାଡ଼ିରେ ଖେଳିଛି ଆଉ ବୋଉ ମନ ବି ବହୁତ ଖୁସି ଅଛି, ଭାଉଜ ବି ବହୁତ ଖୁସି ଅଛନ୍ତି। ତ ଭାଇ ତ ନାହାନ୍ତି ଆଉ ଭାଇ ବାହାରେ ଅଛନ୍ତି, ଭାଇ ଆସିଲେ ଜାଣିବେ। ତ ଭିଡ଼ିଓଟି ବହୁତ ମଜାଦାର ଅଛି। ଆଉ ଆମ ପୁଅ ନାଁ ହେଉଛି ଗୁଗୁଲୁ। ଆଉ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ଆର ଭିଡ଼ିଓରେ ମୋ ଲାଇକ୍ କରିଥିଲେ, କମେଣ୍ଟ କରିଥିଲେ, ସେୟାର କରିଥିଲେ, ସବସ୍କ୍ରାଇବ୍ କରିଥିଲେ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେଉଛି, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଶ୍ରାବଣ ମାସ ଚାଲିଲାଣି, ତ ମୁଁ ଫାଇନାଲି ଖେର ହେଇଯାଇଛି ଆଉ ମୁଁ ତ ସେଇଥିପାଇଁ ରୁମାଲ ବାନ୍ଧି ଦେଇଛି। ଆଉ ଶ୍ରାବଣ ମାସ ଗଲା ପରେ ଚୁଟି ଉଠି ଯାଇଥିବ। ଆଉ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ କରିବି ଯେ ଶ୍ରାବଣ ମାସରେ କେମିତି କ'ଣ ଯାଆନ୍ତି ପାଣି ନେଇକି। ମୁଁ ତ ଯାଏ, ମୋର ତଥାପି 9-10 ବର୍ଷ ହେଇଗଲାଣି। ଆଉ ଏଥର ବାବା ଆଖଣ୍ଡଳମଣି ଯିବାକୁ ପଡ଼ିବ, ସେଠିକି ଯିବି, ସେ ଭିଡ଼ିଓ ବି ପୋଷ୍ଟ କରିବି। ତ ଏ ଭିଡ଼ିଓଟି କ'ଣ କେମିତି ଅଛି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଦେଖିବା, let's go. ନା ଏଇ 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 ବୁଝିଲେ, ମୋ ବାହାରକୁ ନୂଆ ଗାଡ଼ି ଆଇଲା। ଆମ ପୁଅର ଗାଡ଼ି ପଳେଇ ଆଇଲା, ଏବେ ଖେଳ କରିବ ଶହେ ଶହେର। ବୋଡ଼ା କେତେ ପଇସା ନେଇ ଜାଣିଛୁ? 900 ଟଙ୍କା। ହଁ, 900 ଟଙ୍କା ନେଲା। ଆମ ପୁଅ ଏଇ ଲାଇଟ୍ ଲଗେଇଦେଲା। ଆଉ ଆମ ପୁଅ, ଆମ ଗୁଗୁଲି ଆବା ଚାଲିବ, ଗୋଡ଼ ତଳେ ପାଉନାହିଁ, ଟିକେ ଟିକେ ପାଉଛି। ଭାଉଜ, ଭଲ ହେଇଛି ଗାଡ଼ି? ଭାଉଜ ହସିଲେଣି। ଆଉ ତାଙ୍କ ପୁଅ ପାଇଁ ନୂଆ ଗାଡ଼ି ଆସିଛି। ଆଉ ମୋ ବା ବି ଖୁସି ପୁରା। ଗୁଗୁଲି ବାବା, ଏଇ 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 ବୋଉ, ଆଉ କ'ଣ ଆଣିବି ତ ନାତି କହ? ଏବେ ଖୁସି ତ?
ହଁ, ଏବେ ଖୁସି।
ଆଉ ବୋଉ କହିଲା ଖୁସି। ଆଉ ବାପା ଶୋଇଛନ୍ତି। ଆଉ ବାପା ଚାଷରୁ ଆସିକି ଖଟି ଖଟି ଶୋଇଛନ୍ତି। ଆଉ ଧନ ଏଇ ଗୁଡ଼ ନମ୍ବେଲାଣି। ଆଉ କ'ଣ କହ ବୋଉ, ଆଉ କ'ଣ ତୋ ନାତି ପାଇଁ କ'ଣ ଆଣିବି ଆଉ?
ସେଥିପାଇଁ ସ୍କୁଟର ଆସିବ।
ଆଉ ବୋଉ କହିଲେଣି ନାତି ପାଇଁ ଆଉ ଗୋଟେ ସ୍କୁଟି ଆସିବ। ତ ଆମ ପୁଅ ହେଇ ଲାଇଟ୍ ବଜେଇଦେଲା।
ବଜେଇ ଦଉଛି।
ଆଉ ଚାଲିନେ ତା ପାଇଁ ଗୋଟେ ସାଇକେଲ ଆସିବ। ମୋ ବା ହସିଲାନି। ଇଏଲେ ଏଇଲେ ମୋ ବା। ଆଉ ବା ଗାଡ଼ି କାଲି କତରୁ ଗାଡ଼ି ଚଲେଇବେ। ଧନ, ଏଇ ଅନା, ଏଇ ଅନା, ଏଇ ଅନା, ଏଇ ଅନା।
ଏଇ ବସିକି ଏଇ ବଜେଇ ଦଉଛି।
ଗୋଡ଼ ଆମ ପୁଅ ଆପେ ଆପେ ଲାଇଟ୍ ବଜେଇ ଦେଉଛି, ଦେଖନ୍ତୁ। ଆଉ ଫାଇନାଲି ଆଜି ବହୁତ ଦିନ ପରେ ବୋଉ ମୋତେ କହିଲେ ଯେ ନାତି ପାଇଁ ଗାଡ଼ି ଆଣିବ ଆଣିବ, ରଖେଇଦେଲେନି। ଖାଇଲେ କହିଲେ, ଶୋଇଲେ କହିଲେ, ଆଉ ଲାଷ୍ଟକୁ ବାଧ୍ୟ ହେଇକି ମୋତେ ଆଣିବାକୁ ପଡ଼ିଲା। ଆମ ପୁଅ ବି ଆପେ ଆପେ ଲାଇଟ୍ ବଜେଇ ଦେଉଛି, କି ଖୁସି ଆମ ପୁଅ। ଆଉ ଭାଉଜ ବି ପୁରା ଖୁସି ଅଛନ୍ତି, ତାଙ୍କ ପୁଅ ପାଇଁ ଆସିଛି। ଆଉ ଭାଇ ତ ନାହିଁ, ଭାଇ ଆସିଲେ ଯାହା ଦେଖିବେ। ତ ଏଟା ମୁଁ ମୋ ପଇସାରେ ଆଣିଛି ପୁଅ ପାଇଁ, ଭାଇ ଦେଇନାହାନ୍ତି ପଇସା। ଆଉ ଧନ, ଏ ମୋ ଧନ ଚଲେ। ଆଉ ଆମ ପୁଅ ଗୋଡ଼ ଟିକେ ଟିକେ ପାଉଛି ତଳେ।
ଭାଙ୍ଗିଦବ କୁଆଡ଼େ?
ବୋଉ, ଆଜି ଖାଇବା କ'ଣ କରୁଛୁ କି?
ରୁଟି ହେଇଛି।
ରୁଟି ହେଇଛି, ଭଜା ହେଇଛି। ତ ମୁଁ ଆଜି ସଞ୍ଜବେଳେ ଆଜି ଖାଇଦେଇଛି ଟିକେ ଟାଣିକି। ତ ଆଜି ସଂକ୍ରାନ୍ତି, ଆଜି କତରୁ ମାସେ ସାଦା ଖିଆ ହେବ। ତ ଆଜି ଗୋଟେ ଜାଗାରେ ନିମନ୍ତ୍ରଣ ଥିଲା, ମୁଁ ଗଲିନି। ଆଉ ତ ଆଜି ଘରେ ରୁଟି ହୋଇଛି। ଆଉ ଫାଇନାଲି ଆମ ପୁଅ ଗାଡ଼ି ଆସି ପହଞ୍ଚିଲା। ସେ କାଲି କତରୁ ମୋ ବୋଉ ତାଙ୍କୁ ଚଲେଇ ଦାଣ୍ଡରେ। ଏଇ ଆମ ଧନ। ଆଉ କ'ଣ ବୋଉ, ତ ନାତି ପାଇଁ ଆଣିବି ନା ହେଇଗଲା ନା କ'ଣ କହ?
ଜାହାଜ ଚଢ଼ିବ କହିଲେ।
ଏ ବୋଉ କ'ଣ କହିଲେଣି, ନାତି ଜାହାଜ ଚଢ଼ିବ। ତ ଆମ ପୁଅ କ'ଣ କହୁଛି ଆଉ
ଏଇ ଦଣ୍ଡା ବାଳୁଙ୍ଗା ସିଏ ଡାହା ବାଳୁଙ୍ଗା।
ଗୋଡ଼
ବସିବୁନି।